ଗଠନର ଆଜି ଦିବସରେ ଏବଂ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ସମସ୍ତଙ୍କୁ ପ୍ରଥମେ ମୋର ଅଭିନନ୍ଦନ। ସ୍ୱାଧୀନତା ପୂର୍ବବର୍ତ୍ତୀ କାଳରେ ଭାଷା ସୁରକ୍ଷା ଆନ୍ଦୋଳନ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଭିତରେ ଭାଷାଭିତ୍ତିକ ପ୍ରଦେଶ ଓଡ଼ିଶା ପ୍ରଥମ। ଯଦିଓ ସ୍ୱାଧୀନତା ପରେ ଭାଷାଭିତ୍ତିକ ପ୍ରଦେଶ ହିସାବରେ ଆନ୍ଧ୍ରପ୍ରଦେଶ ଆସିଛି, କିନ୍ତୁ ଭାଷାକୁ କେନ୍ଦ୍ର କରି ଗୋଟେ ରାଜ୍ୟ ଗଠିତ ହେବାରେ ଓଡ଼ିଶା ପ୍ରଥମ। ଏବଂ ଏହି ଆନ୍ଦୋଳନର ସୂତ୍ରପାତ ଘଟିଥିଲା ସମ୍ବଲପୁରରୁ। ସମ୍ବଲପୁରରେ ବିଦ୍ରୋହଟି ଏତେ ସଫଳ ହେଇଥିଲା ଯେ ସମଗ୍ର ଓଡ଼ିଶାକୁ ସଚେତନ କରିଦେଇଥିଲା, ତେଜେଇ ଦେଇଥିଲା ସେ ସମୟରେ। ଏବଂ ସେଇ ଆନ୍ଦୋଳନର ମୂଳ ସ୍ୱର ଥିଲା ଯେ ପତ୍ରପତ୍ରିକାର ପ୍ରକାଶନ, ଭାଷାକୁ ରକ୍ଷା କରିବା, ନିଜର ଜାଗାରେ ନିଜର କର୍ମଚାରୀମାନଙ୍କୁ ନିଯୁକ୍ତି। ଏହି ଆନ୍ଦୋଳନର ମୂଳ କାରଣ ଥିଲା ବର୍ଷ ବର୍ଷ ଧରି ଗୋଟେ ଜାତି, ଗୋଟେ ମାଟି, ଗୋଟେ ଭାଷାକୁ ଯେଉଁ ଅବହେଳା, ସେ ଅବହେଳାର ପ୍ରତିବାଦର ସ୍ୱର ଜନତାର ଭିତରୁ ଆସେ। ସେ ଜନତା ତାର ଉଚିତ ସମୟରେ ଉଚିତ ତାର ଜବାବ ଦେଇଥାଏ। ତେଣୁ ଭାଷାଭିତ୍ତିକ ଆନ୍ଦୋଳନର ମୂଳ ସ୍ୱର ଗଣ ଆନ୍ଦୋଳନ, ଯେଉଁ ଗଣ ଆନ୍ଦୋଳନ ଦୀର୍ଘ ଦିନ ଧରି ସଂଘର୍ଷ ଚାଲିଲା ପରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ସ୍ୱପ୍ନ ଦେଖିଥିଲେ ମଧୁସୂଦନ ଦାସ, ଚନ୍ଦ୍ରଶେଖର ବେହେରା, ଶ୍ରୀପତି ମିଶ୍ର। ଆମକୁ ସହଯୋଗ କରିଥିଲେ ଆଣ୍ଡ୍ରୁ ଫ୍ରେଜର ସାହେବ, ଲର୍ଡ଼ କର୍ଜନ ଏବଂ ଜନ୍ ବିମ୍ସ ଗ୍ରିୟର୍ସନ୍। ତେଣୁ ସମସ୍ତଙ୍କର ସହାୟତା, ସମସ୍ତଙ୍କର ପ୍ରୟାସ, ସଂଘର୍ଷରେ ଏ ମାଟି ଦିନେ ସ୍ୱାଧୀନତା ପାଇଥିଲା, ନିଜର ହାତକୁ ନିଜର ଶାସନ ଡୋରି ହେଇଥିଲା, ପ୍ରଥମ ନିର୍ବାଚନ ହେଇଥିଲା। ଏବଂ ସେ ସମୟରେ ସରଳା ଦେବୀ, ଆଜିର ଯେଉଁ ନିର୍ବାଚନ ପ୍ରକ୍ରିୟା, ସେଇ ନିର୍ବାଚନ ପ୍ରକ୍ରିୟାରେ ଯେଉଁ ପ୍ରକାରର ବିଭେଦ, ଯେଉଁ ପ୍ରକାର ମଦ ମାଂସ ଭୋଜି ଭାତର ଆରମ୍ଭ ହୋଇଥିଲା, ସେଇ ସମୟର ପ୍ରଥମ ନିର୍ବାଚନରେ ସାମ୍ନା କରିଥିଲେ ସରଳା ଦେବୀ। ତେଣୁ ଆଜିର ଏଇ ପରିପ୍ରେକ୍ଷୀରେ ଏଇ ବର୍ଷର ଇଲେକ୍ସନ୍ ସମୟର କଥାରେ କେବଳ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଗୋଟେ ସରଳା ଦେବୀକୁ ବଞ୍ଚେଇବା ପାଇଁ ହେଲେ, ଗୋଟେ ସରଳା ଦେବୀର ଭଏସ୍କୁ ଏ ମାଟି, ଏ ଜାତି ଯଦି ସୁରକ୍ଷିତ କରିବା ପାଇଁ ଚାହେଁ, ଅନ୍ତତଃ ରାଜ୍ୟକୁ ସମ୍ମାନ ଦଉ, ଦେଶବାସୀକୁ ସମ୍ମାନ ଦଉ, ଭାଷାକୁ ସମ୍ମାନ ଦଉ, ଏ ଜାତି ରକ୍ଷା ପାଇଯିବ। ଅଛି ଯାର ମା ନେଇ ତାର ନାଁ ନେଇ। ମା ବେଲେ ମା ଏଠ, ମା ବେଲେ ସଂସ୍କୃତି, ମା ବେଲେ ଭାଷା। ଭାଷାକେ ରକ୍ଷା କରବାର୍ ଲାଗି ହେଲେ ଆମକୁ ତ ଦେଖାବାକେ ଅଛି ଯେ ଆମର ଭାଷା କାଣା। ପହଲା କଥା, ଏ ଭାଷାକେ ଯଦି ଆମେ ସେଇ ଲେଭେଲ୍ ତକ୍ ଲୋକ ଆମର ପ୍ରଶାସନିକ ଅଧିକାରୀମାନଙ୍କର ଆଁଖ ଖୋଲି ଦେବାର ତକ୍ ଯଦି ଆମକୁ ନେବାର ଅଛି, ପହଲା କଥା ଲିଖିତ ପରମ୍ପରାକେ ଜବର କରବାର ଅଛି, ଆରୁ ଇତିହାସ, ଏ ଭାଷାର ଲିପି, ଇତିହାସକେ ଖୋଲି ତାଡ଼ିକରି ସବକର ସାମ୍ନାରେ ଏନ୍ତା ହିସାବେ ପରସି ଦେମା, ବାଧ୍ୟ ହେବେ ଲୋକ ସମ୍ବଲପୁରୀ ଭାଷାର ମହାନତାଟା କାଣା, ସମ୍ବଲପୁରୀ ଭାଷାର ଗଭୀରତାଟା କେତେ, ସମ୍ବଲପୁରୀ ଭାଷା କେତେ ସୁନ୍ଦର। ସାର୍ ସାଙ୍ଗେ ବରଗଡ଼ ଜିଲ୍ଲାର ପ୍ରତିଷ୍ଠା ଦିବସ ଉଧେ ଆଜି ବରଗଡ଼ ମାଏଟ୍ ଗର୍ବିତ ଅଛି ଯେ ଗୋଟେ ରାଜ୍ୟ ପାଇବାଟା ସହଜ କଥା ନୁହେଁ, ଗୋଟେ ଭାଷା ପାଇବାଟା ସହଜ କଥା ନୁହେଁ। ଆମେ ଯେନ୍ ମାଏଟ୍ ଉପରେ ଠିଆ ହେଇଛୁ, ମୋର୍ ମାଏଟ୍, ମୋର୍ ଭାଷା, ମୋର୍ ଜାତ, ମୋର୍ ଲୋକବାକ, ଏ ମୋର୍ ପୁଣ୍ୟାଟା ଜୀବନ ଜିଇଁବାର ବାଟ ଦେଖେଇ ଦେସି, ଜୀବନକେ ସାର୍ଥକ କରିଦେସି। ଆର୍ ସେଥିରୁ ଧେ ଆମର୍ ଭାଷା, ଆମର୍ ସାହିତ୍ୟ, ଆମର୍ ଜାତ ଆର୍ ଆମର୍ ଜିଲ୍ଲା, ଏସବୁକେ ରକ୍ଷା କରବାର୍ ଲାଗି ହେଲେ ନିଜକେ ଚିହ୍ନମା, ନିଜର ଭାଷାକେ ଆଗକେ ନେମା। ଧନ୍ୟବାଦ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।